କାହିଁକିନା 24 ବର୍ଷର ଗୋଟେ କୁଚକ୍ରୀ ସରକାର, ଗୋଟେ ତାମିଲ ପାଣ୍ଡୁର ଇଙ୍ଗିତ ଚାଲିଥିବା ସରକାରକୁ ଯେଉଁ ଲୋକମାନେ, ଯେଉଁ କର୍ମୀମାନେ ଆଜି ଉଫାଡ଼ିକି ଫିଙ୍ଗିଲେ, ଆପଣଙ୍କ ନେତାଙ୍କ ଡାଇଲଗ ଅନୁସାରେ ପୂର୍ବଥର ସିନା ହେଲାନି, କିନ୍ତୁ ଆପଣଙ୍କ ନେତା କହିଥିଲେ ଆମେ ପୋଡ଼ା ଟ୍ରାନ୍ସଫର୍ମକୁ ନେଇକି ବେ ଅଫ୍ ବେଙ୍ଗଲରେ ଆମେ ପକାଇଦେବୁ, ବଙ୍ଗୋପସାଗରରେ ପକାଇଦେବୁ। ଏବେ ବି ଅନେକ ଧାନ ଚାଷୀ ଧାନ ବିକିଛନ୍ତି, ତାଙ୍କ MSP ପଇସା ଠିକ୍ସେ ପାଇନାହାନ୍ତି। ଅନେକ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇନି। ଆଉ ଯେଉଁଠି ଧାନ କିଣାଯାଇଛି ସେ ଧାନକୁ ମଧ୍ୟ ମିଲ୍କୁ ପହଞ୍ଚା ଯାଇପାରିନାହିଁ, ଧାନ ବାଟରେ ଗଜା ହେଇକି ପଡ଼ିଛି। ବଡି ଲାଙ୍ଗୁଏଜକୁ, ତାଙ୍କର ବ୍ୟବହାରକୁ, ତାଙ୍କ କଥାକୁ ତାଙ୍କୁ ମଜାକ କରାଯାଇକି ଉପହାସ କରାଯାଉଛି। ଆଉ ସରକାରକୁ ପ୍ରତ୍ୟେକ ସମୟରେ କଂଗ୍ରେସ ଅପେକ୍ଷା ଅଧିକ ବିଜୁ ଜନତା ଦଳ ମଧ୍ୟ ବଦନାମ କରୁଛି। ଆଉ ଏ ବଦନାମ ପଛରେ କାହାର ହାତ ରହିଛି? CBI ତଦନ୍ତକୁ ନେଇକି ସେ ମମିତା ମେହେର ହତ୍ୟାକାଣ୍ଡ ହେଉ, ପରୀ ହତ୍ୟାକାଣ୍ଡ ହେଉ ବା ଅପହରଣ ହେଉ, ବିଞ୍ଝାରପୁରରେ ପିଉ ଅପହରଣ ହେଉ, ବ୍ଲାକ୍ ରୋଜ୍ ଘଟଣା ହେଉ, ଏମିତିକି ପାଣ୍ଡିଆନଙ୍କର ହେଲିକପ୍ଟରର ଗସ୍ତ ଖର୍ଚ୍ଚ ହେଉ ଏବଂ ଓବିସିସିରେ ମଧ୍ୟ 20 ଲକ୍ଷ କୋଟିର ହଡ଼ପ କଥା ହେଉ, ଏମିତି ଅନେକ ହଡ଼ପ କଥା ଅଛି। ମାଇନ୍ସ କଥା ଆପଣ ନ କହିବା ଭଲ। ମୁଁ ଯେତେବେଳେ ଭାଷଣ ଦେଉଛି ବିଭିନ୍ନ ବ୍ଲକରେ ମୋର ଭାଷଣକୁ ବନ୍ଦ କରିଦିଆଯାଉଛି, ଟିଭି ବନ୍ଦ କରାଯାଉଛି ବା ପ୍ରୋଜେକ୍ଟରକୁ ବନ୍ଦ କରିଦିଆଯାଉଛି। ଏଭଳି ହୀନ ମାନସିକତା ରଖୁଥିବା ଓଏସ୍ ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ? ଓଲଟା ସେମାନଙ୍କର ଚକ୍ରବ୍ୟୁହରେ, ପାଣ୍ଡିଆନଙ୍କ ଚକ୍ରବ୍ୟୁହରେ ଜଣେ ନିରୀହ ନେତା ଆଜି ଜେଲରେ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଅନେକ ବାଦ ବିବାଦ ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କୁ ଆଉ ଥରେ ରିପିଟ୍ କରିଛି। ସେକେଣ୍ଡ ଇନିଂସ ମଧ୍ୟ ବର୍ତ୍ତମାନ ପାଇଁ ମନମୋହନ ସାମଲ ଖେଳିବା ପାଇଁ ଯାଉଛନ୍ତି। ଆଉ ଏହି ଖୁସିରେ ଆଜି ରାଜଧାନୀ ପାର୍ଟି ଅଫିସରେ ବହୁତ ଜୋରରେ ଭିଡ଼ ମଧ୍ୟ ମିଳିଛି ଆଉ ବିଭିନ୍ନ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। କିନ୍ତୁ ଏକ ବର୍ଷର ସରକାର ଭିତରେ ଆଜି ଯେଉଁ ସରକାର ଏକ ବର୍ଷ ଅତିକ୍ରମ କରିଛି, ଏଥିରେ ମୁଖ୍ୟ ପୁରୋଧା ଥିଲେ ମନମୋହନ ସାମଲ, ଯାହାଙ୍କର କେତେ କଥା ପାଇଁ ଆଉ କେତେ ନୀତି ନିୟମ ବା କେତେ ଗୁଡ଼ିଏ ପଦକ୍ଷେପ ପାଇଁ ବର୍ତ୍ତମାନ ପାଇଁ ମୋହନ ମାଝୀ ସରକାରରେ ଅଛନ୍ତି। ଯଦି ଆପଣ ଦେଖିବେ, ନିର୍ବାଚନର ଠିକ୍ 2 ମାସ ପୂର୍ବରୁ ବିଜେଡ଼ି ବିଜେପି ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ପ୍ରତ୍ୟେକ ଘଣ୍ଟା ଘଣ୍ଟାକୁ ନୂଆ ନୂଆ ମାନେ ଆସୁଥିଲା, ଅପଡ଼େଟ୍ ଆସୁଥିଲା କି ସରକାର ଯିଏ ବି ଥିଲେ ବିଜେଡ଼ି ସହିତ ବିଜେପି ମେଣ୍ଟ କରିବ, ଯେଉଁଥିପାଇଁ ଅନେକ ଆଶାୟୀ କ୍ୟାଣ୍ଡିଡେଟ୍ ମାନେ ଟେନସନ୍ରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମନମୋହନ ସାମଲଙ୍କର ଗୋଟିଏ ଦୁଇଟି ବୟାନ ବା ତାଙ୍କର ବାଇଟ୍କୁ ନେଇକି ସାରା ଓଡ଼ିଶାରେ ହଡ଼କମ୍ପ ହେଇଥିଲା। ସିଧାସଳଖ ସିଏ କହିଥିଲେ ବିଜେଡ଼ି ସହିତ ଆମ ଦଳ ମେଣ୍ଟ କରିବ ନାହିଁ। ଆଉ ବାସ୍ତବରେ ଏ କଥାକୁ ଅନେକ ଲୋକ ମଧ୍ୟ ଗ୍ରହଣ କରିନଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ମେଣ୍ଟ ହେବନି ବୋଲି, ସମସ୍ତ ଶ୍ରେୟ ମନମୋହନ ସାମଲଙ୍କୁ ଯାଇଥିଲା। ପରବର୍ତ୍ତୀ ସମୟରେ ସରକାର ଗଠନ କରିବା ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଏଗ୍ରିଟ୍ ପୋଲ୍ କରିଥିଲୁ ଫୋକସ୍ ପ୍ଲସ୍ରେ, 78ଟି ସିଟ୍ ମଧ୍ୟ ଆସିବ ବୋଲି ଆକଳନ କରିଥିଲୁ, ଲୋକମାନେ ମଧ୍ୟ କମେଣ୍ଟ କରିଥିଲେ। ମୋତେ ଏବେ ବି ମନେ ପଡ଼ୁଛି, ମନମୋହନ ସାମଲ ମଧ୍ୟ ରାତିରେ କଥା ହେଇଥିଲେ 12ଟା 15 ମିନିଟ୍ରେ, କହିଥିଲେ ସୁଧାଂଶୁ, ଆମ ଆକଳନ କହୁଛି 55ରୁ 60ଟି ସିଟ୍। କିନ୍ତୁ ଆଜି ସେଇ ବ୍ୟକ୍ତି ଜାଣିଲେ ପରବର୍ତ୍ତୀ ସମୟରେ ସରକାର ଗଠନ ହେଲା ଭାରତୀୟ ଜନତା ପାର୍ଟିର, ଯଦିଓ ତାଙ୍କୁ ନିର୍ବାଚନରେ ପରାଜିତ ହେବା ପାଇଁ ପଡ଼ିଲା, ଚାନ୍ଦବାଲିରେ ସେ ବାରମ୍ବାର ମଧ୍ୟ ପରାଜିତ ହେଇଛନ୍ତି, କିନ୍ତୁ ପରାଜିତ ହେଲେ ବି ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ, କେନ୍ଦ୍ରୀୟ ନେତୃତ୍ୱମାନେ ଜାଣିଲେ ଯେ ଯେଉଁ ଲୋକ ପାଇଁ ଆମେ ଆଜି ସରକାରକୁ ଆସିଛନ୍ତି, ମାତ୍ର ବର୍ଷେ ପରେ ତାଙ୍କୁ ଭୁଲିଯିବା ମଧ୍ୟ ଠିକ୍ ହେବ ନାହିଁ, ଯେଉଁଥିପାଇଁ ମନମୋହନ ସାମଲଙ୍କୁ ଆଉ ଥରେ ଦଳର ନେତୃତ୍ୱ ବା ମୁକୁଟ ପିନ୍ଧେଇଛନ୍ତି। ପ୍ରସଙ୍ଗ ସେହା ଦର୍ଶକ ବନ୍ଧୁ ନୁହେଁ, ଆମେ କହିବା ପାଇଁ ଚାହୁଁଛୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଏକ ବର୍ଷ ପୂରିକି ଏକ ମାସ ମଧ୍ୟ ଆଉ ଅଳ୍ପ ଦିନ ପରେ ହେଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଦଳର ଜଣେ ନେତାଙ୍କୁ ଜେଲରେ ପୁରାଗଲା ବିନା କାରଣ ଥାଇକି। ଜଗା ପ୍ରଧାନଙ୍କୁ ଗିରଫ କରାଗଲା। ଯେଉଁ ଲୋକ ସେଠି ନାହାନ୍ତି, ତାଙ୍କର ଫଟୋ ନାହିଁ, ଭିଜୁଆଲ୍ ନାହିଁ, କୌଣସି ଅଡ଼ିଓ ନାହିଁ କି ସେ ମାଡ଼ ମାରିନାହାନ୍ତି କି ରତ୍ନାକର ସାହୁ ମଧ୍ୟ ଏଫଆଇଆର୍ରେ ଜଗା ପ୍ରଧାନଙ୍କ ନାଁ ମଧ୍ୟ ନେଇନାହାନ୍ତି। ତାରି ଭିତରେ ଆଜି ମନମୋହନ ସାମଲ ସଭାପତି ହେଇଛନ୍ତି। ଅନେକ ସମୟରେ ମୋହନ ମାଝୀଙ୍କର ଅନେକ ବଡି ଲାଙ୍ଗୁଏଜକୁ, ତାଙ୍କର ବ୍ୟବହାରକୁ, ତାଙ୍କ କଥାକୁ ତାଙ୍କୁ ମଜାକ କରାଯାଇକି ଉପହାସ କରାଯାଉଛି। ଆଉ ସରକାରକୁ ପ୍ରତ୍ୟେକ ସମୟରେ କଂଗ୍ରେସ ଅପେକ୍ଷା ଅଧିକ ବିଜୁ ଜନତା ଦଳ ମଧ୍ୟ ବଦନାମ କରୁଛି। ଆଉ ଏ ବଦନାମ ପଛରେ କାହାର ହାତ ରହିଛି? ଯେତେବେଳେ 24 ବର୍ଷ ସରକାରକୁ ଆସିବା ପୂର୍ବରୁ ମନମୋହନ ସାମଲ ହୁଅନ୍ତୁ କି ଅନ୍ୟ ନେତାମାନେ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, କେତେ ବଢ଼ିଆ ବଢ଼ିଆ କଥା କହିଥିଲେ, ଆମେ ସରକାରକୁ ଆସିଲେ ଏମାନଙ୍କର ଅବସ୍ଥା ଢିଲା କରିଦେବୁ, ଆଉ ବଳାତ୍କାରୀମାନଙ୍କୁ ଆମେ ସାବାଡ଼ କରିବୁ, ଆଉ ଯେଉଁ ଅନ୍ୟାୟ ହେଇଥିଲା।
ଯେଉଁ ଯେଉଁ ଜାଗାରେ ସିବିଆଇ ତଦନ୍ତ ହେବା କଥା, ଏସବୁ ଆମେ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କାହିଁକିନା ଦଳର ସଭାପତି ଏପର୍ଯ୍ୟନ୍ତ ଚୟନ ହୋଇନଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ କର୍ପୋରେସନର ଅନେକ ବିଲକୁଲ ବିଭାଗ ତ କୌଣସି ଫିଲ୍ଅପ୍ ହେଇନି। ଅନେକ ବଡ଼ ବଡ଼ ଦାୟିତ୍ୱ ମଧ୍ୟ ନେବାର ଅଛି, କିନ୍ତୁ ଏ ଦାୟିତ୍ୱ ବଣ୍ଟା ପାଇଁ ଆହୁରି ଗୋଟେ ବର୍ଷ ବିତି ନଯାଉ, ଯେଉଁଥିପାଇଁ କି ଲୋକମାନେ ଆଶା କରିକି ଏ ସରକାରକୁ ଭୋଟ ଦେଇଥିଲେ, ସେମାନଙ୍କ ମନରେ ଅନେକ ଘୃଣାଭାବ ମଧ୍ୟ ଆସିସାରିଲାଣି। ଏହା ଦିଗରେ ବର୍ତ୍ତମାନର ନୂଆ ସଭାପତି ଦାୟିତ୍ୱ ନେବା ପରେ ଏସବୁ ଟେନସନ୍ରୁ ହଟିବ କି? କାହିଁକିନା ଆମେ ବାରମ୍ବାର କହୁଛୁ, ଯେତେବେଳେ ସିବିଆଇ ତଦନ୍ତକୁ ନେଇକି ସେ ମମିତା ମେହେର ହତ୍ୟାକାଣ୍ଡ ହେଉ, ପରୀ ହତ୍ୟାକାଣ୍ଡ ହେଉ ବା ଅପହରଣ ହେଉ, ବିଞ୍ଝାରପୁରରେ ପିଉ ଅପହରଣ ହେଉ, ବ୍ଲାକ୍ ରୋଜ୍ ଘଟଣା ହେଉ, ଏମିତିକି ପାଣ୍ଡିଆନଙ୍କର ହେଲିକପ୍ଟରର ଗସ୍ତ ଖର୍ଚ୍ଚ ହେଉ ଏବଂ ଓବିସିସିରେ ମଧ୍ୟ 20 ଲକ୍ଷ କୋଟିର ହଡ଼ପ କଥା ହେଉ, ଏମିତି ଅନେକ ହଡ଼ପ କଥା ଅଛି। ମାଇନ୍ସ କଥା ଆପଣ ନ କହିବା ଭଲ, ଟ୍ରାନ୍ସପୋର୍ଟ କଥା ନ କହିବା ଭଲ, କିନ୍ତୁ ବର୍ତ୍ତମାନ ଗୋଟାଏ ବର୍ଷ ଭିତରେ ବିଜେପିର ଅନେକ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସିଲାଣି। କେବଳ ଚାନ୍ଦା ମାଗିକି ଏମାନେ ରାତାରାତି ମାଲାମାଲ ହେଉଛନ୍ତି, କିଛି କାମ ହେଉନି ବୋଲି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଏ ଚର୍ଚ୍ଚା ହେଉଛି। ଏ ପର୍ଯ୍ୟନ୍ତ ଓଏସ୍ ମାନଙ୍କର ବିବାଦ ସରୁନି। ଯେଉଁ ଓଏସ୍ ମାନେ 24 ବର୍ଷ ଗୋଟେ ସରକାରକୁ ଏତେ ଅକୁଣ୍ଠ ସମର୍ଥନ ଦେଇକି ତାଙ୍କ ପାଇଁ କାମ କରୁଥିଲେ, ସେମାନଙ୍କ ସହିତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ତାଳମେଳ ଖାଉନି କି ନେତାମାନଙ୍କର ମଧ୍ୟ ଖାଉନି। ଏସବୁ ପ୍ରତି ବର୍ତ୍ତମାନର ସଭାପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପୁରା ଟିମ୍ ହୁଅନ୍ତୁ, ଧ୍ୟାନ ଦେଇପାରିବେ କି? କାହିଁକିନା ଆମେ ମଧ୍ୟ ଶୁଣିଛନ୍ତି, ମୋହନ ମାଝୀ ଖୁଲମ ଖୁଲା କହିଲେ, ମୁଁ ଯେତେବେଳେ ଭାଷଣ ଦେଉଛି ବିଭିନ୍ନ ବ୍ଲକରେ ମୋର ଭାଷଣକୁ ବନ୍ଦ କରିଦିଆଯାଉଛି, ଟିଭି ବନ୍ଦ କରାଯାଉଛି ବା ପ୍ରୋଜେକ୍ଟରକୁ ବନ୍ଦ କରାଯାଉଛି। ଏଭଳି ହୀନ ମାନସିକତା ରଖୁଥିବା ଓଏସ୍ ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ? ଓଲଟା ସେମାନଙ୍କର ଚକ୍ରବ୍ୟୁହରେ, ପାଣ୍ଡିଆନଙ୍କ ଚକ୍ରବ୍ୟୁହରେ ଜଣେ ନିରୀହ ନେତା ଆଜି ଜେଲରେ ଅଛନ୍ତି। କିନ୍ତୁ ଆମେ ନିରୀହ ତ କହିବୁନି, ଆଗାମୀ ଦିନରେ ସିଏ ମଧ୍ୟ ହିରୋ ଭାବେ ଯାଉଛନ୍ତି। ଏଇଥିପାଇଁ ଆମେ କହୁଛୁ, ଯେଉଁ ଲୋକଙ୍କର ଏ କେସ୍ କୌଣସି ସମ୍ପୃକ୍ତି ନାହିଁ, କୌଣସି ଏଭିଡେନ୍ସ ନାହିଁ, ତାଙ୍କର ଏତଲା ନାହିଁ, କିନ୍ତୁ ଆଜି ସେଇ ଲୋକକୁ ଭାରତୀୟ ଜନତା ପାର୍ଟି ଗିରଫ କରିକି ତାଙ୍କ ସରକାର ସମୟରେ ଏତିକି ସ୍ପଷ୍ଟ ପ୍ରମାଣିତ କରିଦେଲେ ଯେ ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାରରେ ସିଷ୍ଟମ୍ କିଛି ମାତ୍ରା ଠିକ୍ ଅଛି। କିନ୍ତୁ ସରକାର କେଉଁଠି ଫେଲୁଅର୍ ହେଇଛି ନା ଗ୍ରାମାଞ୍ଚଳ ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ସେସବୁ ସମାଧାନ ହେଲାନି। ସରକାରରେ 5-6 ମନ୍ତ୍ରୀ ପୁରା ଫେଲୁଅର୍। ଏ ପର୍ଯ୍ୟନ୍ତ ସରକାରଙ୍କର ଯୋଗାଣ ବିଭାଗ, କୃଷି ବିଭାଗ ପୁରା ଫେଲୁଅର୍ ହେଇଯାଇଛି, ଖଣି ବିଭାଗ ପୁରା ଫେଲୁଅର୍ ହେଇଛି, ମନ ଇଚ୍ଛା ବାଲି ଲୁଟ୍ ଚାଲିଛି, ଅବକାରୀ ବିଭାଗ ପୁରା ଫେଲୁଅର୍ ହେଇଛି, ଆଇନ ମନ୍ତ୍ରୀ ମଧ୍ୟ ଫେଲୁଅର୍ ଅଛନ୍ତି, ଶିକ୍ଷା ବିଭାଗ ମଧ୍ୟ ପଛକୁ ପଳେଇଛି। ଏସବୁ ଦିଗକୁ ଯଦି ସରକାର ଧ୍ୟାନ ଦେବେ, ହୁଏତ ନୂଆ ସଭାପତିଙ୍କର ଗାରିମା ବଢ଼ିବ। ଆଗାମୀ 4 ବର୍ଷ ସରକାରକୁ ଲୋକମାନେ ଭରସା କରିବେ। କାହିଁକି ସଭାପତି ପଦବୀ ଆଜି ମିଳିଗଲା, ଉତ୍ସବ ହେବ, ଆନନ୍ଦ ହେବ, ପୁରା ରାଜ୍ୟ ଲୋକମାନେ ଆସିବେ। ଖାଲି ଫୁଲ ତୋଡ଼ା ଗାମୁଛା ବେକରେ ପକାଇକି ଫଟୋ ପକାଇଦେଲେ ଏ ରାଜ୍ୟରେ ବିକାଶ ହେଇପାରିବ ନାହିଁ। ଆମେ ମନମୋହନ ସାମଲଙ୍କୁ ଏତିକି ଅନୁରୋଧ କରିବୁ ଆଜି ନ୍ୟୁଜ୍ ମାଧ୍ୟମରେ, ରାଜ୍ୟରେ ଅନେକ ସମସ୍ୟା ରହିଛି। ଏ ପର୍ଯ୍ୟନ୍ତ ଆପଣଙ୍କ ସରକାର ଯେଉଁ ଇସ୍ତାହାର ଜାରି କରିଥିଲା, ଇସ୍ତାହାରରେ ଅନେକ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିଥିଲେ। ଏ ପର୍ଯ୍ୟନ୍ତ ମାଗଣା ବିଜୁଳି 300 ୟୁନିଟ୍ ମଧ୍ୟ ଲୋକମାନଙ୍କୁ ଦେବାର ଆବଶ୍ୟକତା ଅଛି। କାହିଁକିନା ଓଡ଼ିଶା ଭଳି ଗୋଟେ ଗରିବୀ ରାଜ୍ୟରେ ଆମ ବିଜୁଳିକି ନେଇକି ଅନ୍ୟ ରାଜ୍ୟରେ ବିକ୍ରି ହେଇକି ସେମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଆମ ରାଜ୍ୟର ଯେଉଁ ଇସ୍ତାହାର ଏ ସରକାର କରିଥିଲା, ଏଇ ସରକାରଙ୍କର ଇସ୍ତାହାରକୁ ଭରସା କରିକି ଯେଉଁ ରାଜ୍ୟବାସୀ ଭୋଟ ଦେଇଥିଲେ, ତାଙ୍କୁ ତ ତାଙ୍କ ପ୍ରାପ୍ୟ ମିଳିବା ଆବଶ୍ୟକତା ଅଛି। କାହିଁକିନା 24 ବର୍ଷର ଗୋଟେ କୁଚକ୍ରୀ ସରକାର, ଗୋଟେ ତାମିଲ ପାଣ୍ଡୁର ଇଙ୍ଗିତ ଚାଲିଥିବା ସରକାରକୁ ଯେଉଁ ଲୋକମାନେ, ଯେଉଁ କର୍ମୀମାନେ ଆଜି ଉଫାଡ଼ିକି ଫିଙ୍ଗିଲେ, ଆପଣଙ୍କ ନେତାଙ୍କ ଡାଇଲଗ ଅନୁସାରେ ପୂର୍ବଥର ସିନା ହେଲାନି, କିନ୍ତୁ ଆପଣଙ୍କ ନେତା କହିଥିଲେ ଆମେ ପୋଡ଼ା ଟ୍ରାନ୍ସଫର୍ମକୁ ନେଇକି ବେ ଅଫ୍ ବେଙ୍ଗଲରେ ଆମେ ପକାଇଦେବୁ, ବଙ୍ଗୋପସାଗରରେ ପକାଇଦେବୁ। କିନ୍ତୁ ଆପଣଙ୍କ କଥାକୁ ଭରସା କରିକି ଯଦି 19 ଲୋକମାନେ ଭୋଟ ଦେଲେନି, 24ରେ କିନ୍ତୁ ଦେଲେ ଭରସା କରିକି। 120 ମିଶନ ଆପଣ ଡାକ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପାଇଁ 80 ମିଶନରେ ଆପଣମାନେ ପହଞ୍ଚିଗଲେ। କିନ୍ତୁ ସେଇ ମିଶନକୁ ଆପଣ କେତେ କାର୍ଯ୍ୟକାରୀ କରିପାରିବେ? ଲୋକମାନଙ୍କର ଭରସା କେବେ ଆପଣଙ୍କ ସରକାର ଉପରେ ଆସିବ? ଏବେ ବି ଅନେକ ଧାନ ଚାଷୀ ଧାନ ବିକିଛନ୍ତି, ତାଙ୍କ MSP ପଇସା ଠିକ୍ସେ ପାଇନାହାନ୍ତି। ଅନେକ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇନି। ଆଉ ଯେଉଁଠି ଧାନ କିଣାଯାଇଛି, ସେ ଧାନକୁ ମଧ୍ୟ ମିଲ୍କୁ ପହଞ୍ଚା ଯାଇପାରିନାହିଁ, ଧାନ ବାଟରେ ଗଜା ହେଇକି ପଡ଼ିଛି। ଏଭଳି ଚିତ୍ର ଯେତେବେଳେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ସାମ୍ନାକୁ ଆଣିବା ସମୟରେ ଏ ଚିତ୍ର ପଳେଇ ଆସୁଛି, ଏତେ ଲମ୍ବା ଲମ୍ବା ଗଜାର ଭିଜୁଆଲ୍ ଆସିକି ମିଡ଼ିଆ ହାଉସ୍ରେ ଚାଲୁଛି, ଇଏ ନିହାତି ସରକାର ପାଇଁ ବହୁତ ବଡ଼ ଖରାପ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଯଦିଓ ମୁଁ ଏସବୁ ପ୍ରସଙ୍ଗ ଏଇଥିପାଇଁ କହୁଛି, ନୂଆ ସଭାପତିଙ୍କ କାନରେ ପକାଇ ଦେ। ନବୀନ ବାବୁ ତ କିଛି ଓଡ଼ିଆ ବୁଝିପାରୁନଥିଲେ, ଆମେ ଯାହା କିଛି କହିଲେ ବି ତାଙ୍କୁ ଖରାପ ଲାଗୁଥିଲା।
କିନ୍ତୁ ବର୍ତ୍ତମାନର ରାଜ୍ୟ ସଭାପତି ଯାହାଙ୍କ ନିର୍ଦ୍ଦେଶରେ ସରକାର ଅଧା ଚାଲିବ ପ୍ରାୟତଃ, ସିଏ ମଧ୍ୟ ଓଡ଼ିଆ ଲୋକ, ବୁଝିବା ଦରକାର। କାହିଁକିନା ଦେଖୁଥିବେ ରାଜଧାନୀରେ ଆମ ବସ୍, ଯେଉଁ ମୋ ବସ୍ରୁ ଆମ ବସ୍ ହେଲା, ପ୍ରତ୍ୟେକ ଦିନ ଲୋକଙ୍କ ଉପରେ ଚଢ଼େଇ ଚାଢ଼େଇକି ମାରି ପକାଉଛନ୍ତି, ଟାଣି ନେଇକି ମାରି ଦେଉଛନ୍ତି। ତାଙ୍କ ଉପରେ ମଧ୍ୟ ସିଷ୍ଟମ୍ ହେବା ଦରକାର। ସରକାର ଏ ପର୍ଯ୍ୟନ୍ତ ଶିକ୍ଷାନୀତିର ଯେଉଁ ସବୁ ସିଷ୍ଟମ୍ ରହିବା କଥା, ଏ ପର୍ଯ୍ୟନ୍ତ ବିଭିନ୍ନ କଲେଜରେ ନାମ ଲେଖା ହେଇପାରିଲା ନାହିଁ। ଏସବୁକୁ ଯଦି ଧ୍ୟାନ ନ ଦେବେ, ପୂର୍ବ ସରକାରର ଯେଉଁ କେଳଙ୍କାରୀ ଥିଲା, ପୂର୍ବ ସରକାର ଉପରେ ଯେଉଁ ରାଗ ଥିଲା, ସେଇ ରାଗ ପୁଣି ଆଉ ଥରେ ବର୍ତ୍ତମାନର ସରକାର ଉପରେ କାହିଁକି ନ ଦେବେ ଲୋକମାନେ? କାହିଁକିନା ଓଡ଼ିଶା ଭଳି ରାଜ୍ୟରେ ଏ ପର୍ଯ୍ୟନ୍ତ କୃଷି କ୍ଷେତ୍ରରେ ସେଭଳି କିଛି ବିକାଶ ପୂର୍ବ ସରକାର କରିନଥିଲେ। କଂଗ୍ରେସ ସମୟରେ ଯାହା ଥିଲା ଠିକ୍ ଥିଲା, କିନ୍ତୁ ଆଜି ଜମି ମାଫିଆମାନେ ମାତିଛନ୍ତି, ଚାଷ ଜମି ଉପରେ କବ୍ଜା କରିକି ନୂଆ ନୂଆ ଘର ତିଆରି ଚାଲିଛି, ଆଉ ପାର୍ଟ ପ୍ଲଟ୍ ବିକ୍ରି ମଧ୍ୟ ଏବେ ବନ୍ଦ ହେଇଯାଇଛି। ଯେଉଁ ଘର ବିକିକି କିଛି ଲୋକ ରେଭିନ୍ୟୁ ପାଉଥିଲେ, ସରକାର ମଧ୍ୟ ପାଉଥିଲେ, ଚାଷ ଜମି ବି ଗଲା, ଏପଟେ ଘର ମଧ୍ୟ ବିକ୍ରି ହୋଇପାରୁନି। ଏହାଦ୍ୱାରା ଓଡ଼ିଶାର ଅର୍ଥନୀତି ଧୀରେ ଧୀରେ ଆହୁରି ତଳକୁ ତଳକୁ ଯାଉଛି। ଏ ସ୍ଥିତିରେ ରାଜ୍ୟରେ ବିକାଶର ମାତ୍ରା ଆମେ କେମିତି ଖୋଜିବା? ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ସରକାରଙ୍କୁ, ଆପଣଙ୍କ ମାନଙ୍କର କଥାକୁ ନେଇକି ଫୋକସ_ପ୍ଲସ ସବୁବେଳେ ସାମ୍ନାକୁ ଆସେ, ଆଉ ସାମ୍ନାକୁ ଆସିବାର ମଧ୍ୟ ଏଇ ଅଭିପ୍ରାୟ ରଖିଛୁ। ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଦାୟିତ୍ୱ ବର୍ତ୍ତମାନର ସରକାର ବୁଝିବା ଦରକାର। ସଭାପତି ପରିବର୍ତ୍ତନ ହେଲେ ଠିକ୍ ଅଛି, ଏଇ କଥାକୁ ନେଇକି ବିଭିନ୍ନ ଦଳ ମଧ୍ୟ ବ୍ୟସ୍ତ ଥିଲେ, କିଏ ସଭାପତି ହେବ, ସଭାପତି ରିପିଟ୍ ହୁଅନ୍ତୁ କି ମୁକୁଟ ପାଇଁ ବଡ଼ କଥା ନୁହେଁ। ବର୍ତ୍ତମାନ ପାଇଁ ମାସେ ଭିତରେ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ ଯଦି କରିପାରିଲା ଦଳ, ତାହେଲେ ଭାବିବୁ ନୂଆ ସଭାପତିଙ୍କର କିଛି ଇମେଜ୍ ରହିବ, ଆଉ ନହେଲେ ଇମେଜ୍ ଆପେ ଆପେ ଧୂଳିସାତ ହେଇଯିବ। ଆଗାମୀ ଦିନରେ ପୁଣି ଆଉ କିଏ ଏଠି ରାଜ କରିବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି ଫୋକସ_ପ୍ଲସ ଆପଣଙ୍କୁ ଭଲ ଲାଗୁଛି, ନିହାତି ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପେଜ୍କୁ ଫଲୋ କରନ୍ତୁ। ନମସ୍କାର।